Welcome to SK Education Track. ଆଜିର ବିଷୟ ଭାଷା ବିକାଶକୁ ନେଇ ଓଡ଼ିଆ ଗ୍ରାମାର ବିଷୟରେ ଅନେକ ଭାଇ ଭଉଣୀମାନେ ଯେଉଁମାନେ ବୋର୍ଡ଼ ପରୀକ୍ଷା ବା କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ଆଜିର କ୍ଲାସ୍ ନିଶ୍ଚିତ ଭାବରେ କନେକ୍ଟ ରହିଛି। କ୍ରିୟାପଦ ବ୍ୟତୀତ ଆମେ ଗୋଟିଏ ଭାଷାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥାଉ। ଏ ବିଷୟରେ ଆମେ ଜାଣିବା ଅଧିକାର ରହିଛି। ତେଣୁ ସେଇ ଅଧିକାରକୁ ଆପଣମାନଙ୍କ ପାଖରେ କିପରି ଭାବରେ ଆପଣ ଅଧିକୃତ କରିପାରିବେ, ତାହାକୁ ନେଇ ଆଜିର କ୍ଲାସ୍ ଆପଣମାନଙ୍କ ପାଇଁ ସମର୍ପିତ ରହିଛି। Odia Grammar Coach by SK Education Track. ଆମେ କିଛି ୱାର୍ଡ଼ ଏହି ବୋର୍ଡ଼ରେ ପ୍ରେଜେଣ୍ଟ କରିଛୁ। କ୍ରିୟାପଦ ଗୁଡ଼ିକର ଡିଭିଜନ ବିଷୟରେ, ବିଭାଜନ ବିଷୟରେ ଆମେ ଆଲୋଚନା କରିଛୁ। ପ୍ରଥମେ ଦେଖିବା, ଯଦି ଆମକୁ ପଚରାଯାଏ କ୍ରିୟାପଦ ବିଷୟରେ, ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ଯୌଗିକ କ୍ରିୟା, ଅର୍ଥାତ୍ ଆମେ ଏହି ସମ୍ପର୍କରେ, ଏହି ବିଷୟରେ ଅବଗତ ରହିଛୁ କି ନାହିଁ, ଏହା ହେଉଛି ବଡ଼ ପ୍ରଶ୍ନ। ଯଦି ଆମେ ଅବଗତ ଅଛୁ, ନିଶ୍ଚିତ ଭାବରେ ସୁନ୍ଦର ଶିକ୍ଷଣ ପ୍ରକ୍ରିୟାରେ ଆପଣ ଅଛନ୍ତି ବୋଲି କହିବାକୁ ପଡ଼ିବ। ମିଶ୍ର କ୍ରିୟା ଆମେ କାହାକୁ କହିବା? ଅମିଶ୍ର କ୍ରିୟା ଆମେ କାହାକୁ କହିବା? ଯୌଗିକ କ୍ରିୟା ଆମେ କାହାକୁ କହିବା? ଏଇ ଡେଫିନେସନକୁ ଆମେ ବେଶୀ ଗୁରୁତ୍ୱ ଦେଉଥିବା ଯୋଗୁଁ ଶିକ୍ଷଣ ପ୍ରକ୍ରିୟା ଆମର ସ୍ଲୋ ହୋଇଯାଉଛି। ଆମେ ସିଧାସଳଖ ଦେଖିବା ଏବଂ ସେଇ ବିଷୟରେ ଆଲୋଚନା କଲେ ଆପଣ ନିଜେ ମିଶ୍ର କ୍ରିୟା କାହାକୁ କୁହାଯାଏ ନିଜେ ଗୋଟିଏ ବାକ୍ୟ ତିଆରି କରିପାରିବେ। ଏ ପ୍ରକାର ବ୍ୟବସ୍ଥାକୁ ନେଇ ଏସ୍ କେ ଏଜୁକେସନ୍ ଟ୍ରାକ୍ ଆପଣମାନଙ୍କ ପାଖରେ ସମର୍ପିତ ରହିଛି। ଆମେ ଦେଖିବା ମିଶ୍ର କ୍ରିୟା। ଦେଖନ୍ତୁ, ଶୟନ କରିବା, ଦେଖାଦେବା, ଧାରଣ କରିବା, ଟେକି ଆଣିବା, ମାରିଦେବା। ପ୍ରଥମେ ଆମେ ଦେଖିବା, ଏହା ଗୋଟିଏ ଶବ୍ଦ, ଏହା ଗୋଟିଏ ଶବ୍ଦ, ଅର୍ଥାତ୍ ଏକାଧିକ ଶବ୍ଦ ଦ୍ୱାରା ତିଆରି ହେଇଥିବା କ୍ରିୟାକୁ ମିଶ୍ର କ୍ରିୟା ଆମେ କହୁ। ଆଉ ସେଇ ଶବ୍ଦ ଗୁଡ଼ିକ କ'ଣ କ'ଣ ହେବା ଉଚିତ? ସେଇ ଶବ୍ଦ ଗୁଡ଼ିକ ବିଶେଷଣ ହେଇପାରେ, ବିଶେଷ୍ୟ ହେଇପାରେ, ଆଉ କିଛି ହେଇପାରେ, ପ୍ଲସ୍ କ୍ରିୟା। ତେଣୁ ଯେଉଁ ସେକେଣ୍ଡ ପାର୍ଟ, ଇଏ ହେଉଛି କ୍ରିୟା, ଇଏ ହେଉଛି କ୍ରିୟା। ତାହା ପୂର୍ବରୁ ଯାହା ରହିଲା, ଦେଖନ୍ତୁ, ଶୟନ ହେଉଛି ଏକ ବିଶେଷ୍ୟ ପଦ, ଦେଖା ହେଉଛି କି ବିଶେଷ୍ୟ ପଦ, ଧାରଣ ହେଉଛି ଏକ ବିଶେଷ୍ୟ ପଦ, ଟେକି ଏକ ଧାରଣ ପଦ, ବିଶେଷ୍ୟ ପଦ, ଏହା ହେଉଛି ବିଶେଷ୍ୟ ପଦ। ବିଶେଷଣ ପଦ ମଧ୍ୟ ହେଇପାରିବ। ତେଣୁ ଆମେ କନଫର୍ମ ହେଲେ ଯେ ବିଶେଷ୍ୟ ଏବଂ ବିଶେଷଣ ପଦ ମିଶି କ୍ରିୟାପଦ ହୁଏ। ଅନ୍ୟାନ୍ୟ ପଦ ମଧ୍ୟ, ଏହା ପୂର୍ବରୁ ଆହୁରି କିଛି ପଦ ରହିପାରେ। ଅର୍ଥାତ୍ ଏକାଧିକ ପଦ ମିଶ୍ରଣରେ ଯେଉଁ କ୍ରିୟାପଦ ତିଆରି ହୁଏ, ତାହାକୁ ଆମେ ମିଶ୍ର କ୍ରିୟା କହିଥାଉ। ଦେଖନ୍ତୁ, ଶୟନ, ଏହାର ଅର୍ଥ ଶୋଇବାରୁ ତିଆରି ହେଇଛି। ଶୟନ, ଶୋଇବା, ଅମିଶ୍ର କ୍ରିୟା। ଏହା ସହିତ କୌଣସି ଆଉ ଶବ୍ଦର ବ୍ୟବହାର ହୁଏ ନାହିଁ। ଦେଖିବା, ଧରିବା, ଟେକିବା, ମାରିବା। ଆମେ ଯଦି ଏଥିରେ ଶୋଇ, ଦେଖି, ଧରି, ଟେକି, ମାରିକୁ ରେଖାଙ୍କିତ କରିବା, ଏହା ହେଉଛି ଅସମାପିକା କ୍ରିୟାର ଏକ ଦିଗ। ଏହା ସହିତ ଆମେ ଯେତେବେଳେ ବ ସହିତ ଆମେ କିଛି ମାତ୍ରା ବ୍ୟବହାର କରୁଛୁ, ତା ଅମିଶ୍ର କ୍ରିୟା ଭାବରେ ହେଇଥାଏ। ତେଣୁ ଶୋଇବା ଏକ ଅମିଶ୍ର କ୍ରିୟା, ଶୟନ କରିବା ମିଶ୍ର କ୍ରିୟା। ଅର୍ଥାତ୍ ଏହା ଏକ କ୍ରିୟାପଦ, ଏହା ଏକ ବିଶେଷ୍ୟ ପଦ। ବେଳେବେଳେ ଆପଣମାନେ ଦେଖିଥିବେ, ଅନେକ ବିଶେଷଣ ପଦ ବିଶେଷ୍ୟ ପଦ ପରି କାମ କରିଥାଏ, ବିଶେଷ୍ୟ ପଦ ମଧ୍ୟ ବିଶେଷଣ ପଦ ପରି ମଧ୍ୟ କାମ କରିଥାଏ। ଏହାକୁ ନେଇ ଆମେ ସ୍ପେଶାଲ କ୍ଲାସ୍ ରଖିବୁ ଯେ ଅନେକ ବିଶେଷଣ ପଦ ରହିଛି, ତାହା ବିଶେଷ୍ୟ ପଦ ପରି କାମ କରିଥାଏ। ସେ ତାହା କିପରି କାମ କରୁଛି, ସେ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଆପଣମାନଙ୍କ ପାଇଁ ସୁନ୍ଦର କ୍ଲାସ୍ଟିଏ ପହଞ୍ଚାଇବୁ। ଆପଣ ଅପେକ୍ଷା କରନ୍ତୁ, କେଉଁଦିନ ଆମେ ସେଇ କ୍ଲାସ୍ ଆପଣମାନଙ୍କୁ ପହଞ୍ଚାଇବୁ। ତେଣୁ ଆପଣ ଜାଣିଲେ, ବିଶେଷଣ କିମ୍ବା ବିଶେଷ୍ୟ ପରେ ଏକ କ୍ରିୟାପଦ ଥିବ, ତାହାକୁ ମିଶାଇ ଆମେ ମିଶ୍ର କ୍ରିୟା ବୋଲି କହିଥାଉ। ଏତିକି ଆପଣ ପ୍ରାଥମିକ ପର୍ଯ୍ୟାୟରେ ଏଇସବୁ ବିଷୟ ଜାଣିଗଲା ପରେ ପରବର୍ତ୍ତୀ ସମୟରେ ଆପଣ ଧୀରେ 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 ସବୁକିଛି ଜାଣିପାରିବେ। କାରଣ ପାଠ ପଢ଼ିବା ପ୍ରତ୍ୟେକ ଦିନର କାର୍ଯ୍ୟ ହେବା ଉଚିତ, ବହି ପଢ଼ିବା ପ୍ରତ୍ୟେକ ଦିନର କାର୍ଯ୍ୟ ହେବା ଉଚିତ।
ଶିଖିବା ପ୍ରତ୍ୟେକ ଦିନର କାର୍ଯ୍ୟ ହେବା ଉଚିତ। ଏ କେତେକ କାର୍ଯ୍ୟ ନିୟମିତ କରିବାର ଆବଶ୍ୟକତା ରହିଛି ଟିଲ୍ ଡେଥ୍ ପର୍ଯ୍ୟନ୍ତ। ତାହେଲେ ଆମେ ଅନେକ ସୁସ୍ଥ ସୁନ୍ଦର ରହିବା ସହିତ ଅନେକ ବସ୍ତୁକୁ ଆମେ ଜାଣିପାରିବା। କ୍ଲିଅର? ଏହାପରେ ଆମେ ଦେଖିବା ଯୌଗିକ କ୍ରିୟା। ଯୌଗିକ କ୍ରିୟାରେ ଏକ ସୁନ୍ଦର ବ୍ୟବସ୍ଥା ରହିଛି। ଆପଣମାନେ ଦେଖନ୍ତୁ, ଶୁଆଇ ଦେବା। ଶୁଆଇ ଏକ କ୍ରିୟାପଦ, ଦେବା ଏକ କ୍ରିୟାପଦ। ଆପଣ ଏଥିରେ କ'ଣ ଦେଖିଲେ? ବିଶେଷ କିମ୍ବା ବିଶେଷଣ ପରେ କ୍ରିୟାପଦ, କିନ୍ତୁ ଶୁଆଇ ଏଥିରେ ଡବଲ କ୍ରିୟାପଦ ରହିଛି। ଦେଖନ୍ତୁ, ଦେଖାଇ ଦେବା, ଧରି ଆଣିବା, ଟେକି ଦେବା, ମାରି ପକାଇବା। ଏପରି ଆମେ ନିୟମିତ ଭାବରେ ଉଭୟ ଭାଷାରେ, ଇଂରାଜୀ ଭାଷାରେ ଏବଂ ଓଡ଼ିଆ ଭାଷାରେ ଆମେ ଏହାକୁ ବ୍ୟବହାର କରି ଆସୁଅଛୁ। ଏହିପରି ବ୍ୟବହାର କରୁଥିବା କ୍ରିୟାପଦମାନଙ୍କର ସଂଗ୍ରହ କରିବା ଏବଂ ତାକୁ ବ୍ୟବହାର କରିବା ଦ୍ୱାରା ଗୋଟିଏ ଭାଷା ନିଶ୍ଚିତ ଭାବରେ ଆଗକୁ ବଢ଼ିଥାଏ। ଏହା ଆପଣମାନେ ଜାଣନ୍ତି। ତେଣୁ ଆମେ ନିବେଦନ କରୁଛୁ, ଯେଉଁ ପଦ ପ୍ରକରଣର ଯେଉଁ ପ୍ରକ୍ରିୟା ରହିଛି, ବିଶେଷ ପଦ, କ୍ରିୟାପଦ, ସର୍ବନାମ ପଦ, ଅବ୍ୟୟ ପଦ, ବିଶେଷଣ ପଦ, ଏ ଯେଉଁ ପଦ ରହିଛି, ଏଇ ପଦମାନଙ୍କ ଭିତରେ କ୍ରିୟାପଦକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କାରଣ କ୍ରିୟାପଦ ହେଉଛି ଗୋଟିଏ ଭାଷାର ହୃତ୍ପିଣ୍ଡ, ଯାହାକୁ ନେଇ ଆମେ ଅନେକ କିଛି ତିଆରି କରିପାରିବା। ତେଣୁ ଆମେ ନିବେଦନ କରୁଛୁ ଯେ ଆଜିର କ୍ଲାସ୍ରେ ଆପଣ କେବଳ ଅନୁଭବ କରନ୍ତୁ ଯେ ଯେଉଁ ଦ୍ୱନ୍ଦ୍ୱ ରହୁଛି, ବେଳେବେଳେ ଏଇ ପ୍ରଶ୍ନ ପରୀକ୍ଷାରେ ମଧ୍ୟ ଆସିଥାଉଛି। ପରୀକ୍ଷାରେ ଆସିବା, ଗୋଟିଏ ନମ୍ବର ପାଇବା ତ ବହୁତ ସୁନ୍ଦର ପ୍ରକ୍ରିୟା, କିନ୍ତୁ ଜାଣିବା ଦ୍ୱାରା, ଜ୍ଞାନ ବଢ଼ିବା ଦ୍ୱାରା, ଜିଜ୍ଞାସା ଦ୍ୱାରା ଆପଣଙ୍କର ଯେଉଁ ଶକ୍ତି ଆପଣମାନଙ୍କ ପାଖରେ ଆସିବ। ଆପଣଙ୍କୁ ଜଣେ ପଚାରିଲେ ଆପଣ ତାକୁ କହିପାରିବେ, ଯେଉଁ କନଫିଡେନ୍ସ ବୁମ୍ ହେବ, ବହୁତ ବଢ଼ିଆ ପ୍ରକ୍ରିୟା ସେଇଟା। ଆମେ ଯେତେବେଳେ ଜଣକୁ କିଛି ଜ୍ଞାନରେ ସାହାଯ୍ୟ କରୁଛୁ, ପରିବର୍ତ୍ତନରେ ସାହାଯ୍ୟ କରୁଛୁ, ସେଇଟା ବଡ଼ ସଫଳତା ବୋଲି ଆମେ ଅନୁଭବ କରିବାକୁ ପଡ଼ିବ। କାରଣ ସେଇ ସଫଳତାକୁ ଦେଖାଇ ହୁଏ ନାହିଁ, କିନ୍ତୁ ଅନୁଭବ କରି ହୁଏ। ତେଣୁ ଅନେକ ସଫଳତା ରହିଛି ଜ୍ଞାନ ମାଧ୍ୟମରେ, ଯାହାକୁ ଆମେ ଦେଖାଇ ପାରିବା ନାହିଁ ପ୍ରାକ୍ଟିକାଲିଟି ଭାବରେ, କିନ୍ତୁ ଆମେ ଅନୁଭବ କରିପାରିବା, ସେଇ ବ୍ୟକ୍ତି ବି ଅନୁଭବ କରିପାରିବ ସଫଳତାର ସେଇ ଲମ୍ବା ପାହାଚ। ତେଣୁ ଆମେ କହିବା କଥା ଯେ ଜ୍ଞାନ ଆହରଣ ପାଇଁ ବ୍ୟସ୍ତ ରହିବା ଦରକାର। ଆମେ ମାର୍କ ଆଣିବା ପାଇଁ ବ୍ୟସ୍ତ ରହିବା ଯୋଗୁଁ ଯେଉଁ ପଦପଦବୀରେ ଆମେ ବସୁ, ସେଇ ପଦପଦବୀର ଯେଉଁ ପ୍ରଭାବ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏହା ବି ଆମେ ଅନୁଭବ କରିବାକୁ ପଡ଼ିବ। ତେଣୁ ଭାଷା ହିଁ ଭବିଷ୍ୟତ। ଏହା ଆଜି ସର୍ବବିଦିତ, ସର୍ବପରିଚିତ ହୋଇଛି, ଯାହା ଆପଣମାନେ ଜାଣିପାରୁଛନ୍ତି। ତେଣୁ ଆଜିର କ୍ଲାସ୍ରେ ଆମେ ଏହା କହିବା ପାଇଁ ଚାହୁଁଛୁ, ଏହା ବୁଝାଇବା ପାଇଁ ଚାହୁଁଛୁ, ଏହା ଜଣାଇବା ପାଇଁ ଚାହୁଁଛୁ ଯେ ମିଶ୍ର କ୍ରିୟା, ଅମିଶ୍ର କ୍ରିୟା ଏବଂ ଯୌଗିକ କ୍ରିୟା, ଏହି ତିନୋଟି କ୍ରିୟା ବିଷୟରେ ଆପଣମାନଙ୍କର ଫାଉଣ୍ଡେସନ୍ ପଡ଼ିଲା। ଏହାପରେ ଏହାକୁ ନେଇ ଆପଣ ଘର ତୋଳି ପାରିବେ, ଆଗକୁ ବଢ଼େଇ ପାରିବେ, 6 ତାଲା ବିଲ୍ଡିଂ, 8 ତାଲା ବିଲ୍ଡିଂ କରିପାରିବେ। ଅର୍ଥାତ୍ କହିବା କଥା, ଅଧିକ ଶିଖିବା ପାଇଁ ଆପଣଙ୍କର ରାସ୍ତା ତିଆରି ହେଇପାରିବ। ତେଣୁ ଆମେ ଦେଖୁଛୁ ଶୁଆଇ, ଦେଖାଇ, ଯେଗୁଡ଼ିକ ସବୁ ରହିଛି ବର୍ତ୍ତମାନ, ଏଗୁଡ଼ାକ ସବୁ ହେଉଛି ଅସମାପିକା କ୍ରିୟାର ସୂଚନା। ଦୁଇଟି ଧାତୁରୁ ଗୋଟିଏ କ୍ରିୟାପଦ। ଏହା ଗୋଟେ ଧାତୁ, ଏହା ଗୋଟେ ଧାତୁ। ଧାତୁ ଅର୍ଥ କ୍ରିୟା। ପ୍ରଥମଟି ଅସମାପିକା, ଦ୍ୱିତୀୟ ସମାପିକା। ଇଏ ହେଉଛି ଅସମାପିକା କ୍ରିୟା, ଇଏ ହେଉଛି ସମାପିକା କ୍ରିୟା। ତେଣୁ ଗୋଟିଏ ଅସମାପିକା କ୍ରିୟା ଏବଂ ଅନ୍ୟଟି ସମାପିକା କ୍ରିୟା ମିଶ୍ରଣରେ ଯେଉଁ କ୍ରିୟା ତିଆରି ହୁଏ, ତାହାକୁ ଆମେ ଯୌଗିକ କ୍ରିୟା କହିବା। କ୍ଲିଅର? ଆଉ ଅମିଶ୍ର କ୍ରିୟା କାହାକୁ କୁହାଯାଏ, ଆପଣମାନେ ଭଲ ଭାବରେ ଦେଖିପାରୁଛନ୍ତି। ଆମେ ଟିକେ ପୂର୍ବରୁ କହିଲୁ, ଡେଫିନେସନ୍ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଡେଫିନେସନ୍କୁ ଆପଣ ନିଜେ ତିଆରି କରି ଟିଚରମାନଙ୍କୁ ଦେଖାନ୍ତୁ। ସେ ଡେଫିନେସନ୍ କେତେ ଗ୍ରହଣୀୟ ହେଉଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଅନୁଭବ କଲା ପରେ ଆପଣ ଗୋଟେ ଡେଫିନେସନ୍ ନିଜେ ବାହାର କରିବେ। ଏ ହେଉଛି ଆମ ଟିଚିଂର ପ୍ରୋସେସ୍। ତେଣୁ ଆମେ ଆପଣମାନଙ୍କୁ ଡେଫିନେସନ୍କୁ ନେଇ ଯାଉନାହୁଁ, ଇନଫର୍ମେସନ୍କୁ ନେଉଛୁ। ଇନଫର୍ମେସନ୍ ଜାଣିଗଲା ପରେ ଆପଣ ନିଜେ ଡେଫିନେସନ୍ ତିଆରି କରିବେ, ଆପଣଙ୍କର ଟିଚରଙ୍କୁ ଦେଖାଇବେ, ଯାହା ଠିକ୍ ଭୁଲ ଉପରେ ଗୁରୁତ୍ୱ ଆସିପାରିବ ଏବଂ ଆପଣଙ୍କ ଭାଷା ଶିକ୍ଷା ବୃଦ୍ଧି ହୋଇପାରିବ। ଆଜିର ଏହି ଓଡ଼ିଆ ସବଜେକ୍ଟକୁ ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ ଆପଣମାନଙ୍କ ପାଇଁ ଦିଆଯାଇଛି, ଯଦିଓ ଆପଣ ଏହା ପୂର୍ବ ଅନେକ ଭିଡ଼ିଓ ଦେଖିଛନ୍ତି, ଏହି ଭିଡ଼ିଓ, ଏହି ଏକ୍ସପ୍ଲାନେସନ୍, ଏହି ଡେସ୍କ୍ରିପସନ୍ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ରହିଛି। ଏହା ଆପଣମାନେ ଅନୁଭବ କରନ୍ତୁ ଏବଂ ଏସ୍କେ ଏଜୁକେସନ୍ ଟ୍ରାକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ପାଠ କେବଳ ନମ୍ବର ଏବଂ ନିଯୁକ୍ତି ପାଇଁ ନୁହେଁ। ପାଠ ଦ୍ୱାରା ଆପଣଙ୍କର ଶରୀର ସୁସ୍ଥ, ମନ ସୁସ୍ଥ, ଦେହ ସୁସ୍ଥ, ସମାଜ ସୁସ୍ଥ, ବିଶ୍ୱ ଶାନ୍ତି, ପରିବାର ଶାନ୍ତି, ବ୍ୟକ୍ତି ଶାନ୍ତି ସହିତ ମଧ୍ୟ ଏସ୍କେ ଏଜୁକେସନ୍ ଟ୍ରାକ୍ର ଶିକ୍ଷାଦାନ ଅନ୍ତର୍ନିହିତ ଭାବରେ ଜଡ଼ିତ ରହିଛି। ତାହାକୁ ଅନୁଭବ କରିପାରିଲେ ଜିଜ୍ଞାସାର ପରିଭାଷା, ଜିଜ୍ଞାସାର ବାସ୍ତବତାକୁ ଆପଣ ନିଜର କରିବା ପାଇଁ ବାଧ୍ୟ ହେବେ। ତେଣୁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ବିବିଲୋଗ୍ରାଫି ଏକ ପ୍ରକ୍ରିୟା ରହିଛି, ଯାହାକୁ ନେଇ ଆମେ ସ୍ୱତନ୍ତ୍ର କ୍ଲାସ୍ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ।
Don't miss to subscribe our channel because it is your channel. ଇଂରାଜୀର କିଛି ଶବ୍ଦ ଓଡ଼ିଆ ଭାଷାରେ ପ୍ରୟୋଗ କରୁଛୁ, ଯଦି କିଛି ତ୍ରୁଟି ରହିଛି କ୍ଷମା କରିବେ। ଅଭ୍ୟାସଗତ ଭାବରେ ଏହା ଆମେ ଆପଣମାନଙ୍କୁ କହି ପକାଉଛୁ ଯେ ବାସ୍ତବିକ ଆମ ଫେକଲ୍ଟି ଇଂଲିଶ ରହିଛି, ଓଡ଼ିଆ ଗ୍ରାମାର ଯଦିଓ ଆମର ପଢ଼ାଇବାର ଆଗ୍ରହ ରହିଛି, ସେଥିରେ କିଛି ଇଂରାଜୀ ଶବ୍ଦ ପଳେଇ ଆସୁଛି, ସେଥିପାଇଁ ଏକ୍ସକ୍ୟୁଜ୍ କରିବା ପାଇଁ ନିବେଦନ। Thanks for excusing time. Today's topic is going to finish. Thanks.